ବସି କୁକୁଡ଼ା କାଟୁଛନ୍ତି ଛାତ୍ର, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଏ ଦୃଶ୍ୟ। ବିଦ୍ୟାଳୟରେ ରୋଷେଇ ପାଇଁ ଛାତ୍ରମାନେ ମାରୁଛନ୍ତି କୁକୁଡ଼ା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ବିଦ୍ୟାଳୟ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ, କିନ୍ତୁ ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ। ପାଠ ପଢ଼ା ଛାଡ଼ି ଆଶ୍ରମ ବିଦ୍ୟାଳୟରେ କୁକୁଡ଼ା ମାରିବା କାମରେ ଲାଗିଛନ୍ତି ଛାତ୍ର। ପାଠପଢ଼ା ବଦଳରେ ସରକାରୀ ଆଶ୍ରମ ବିଦ୍ୟାଳୟରେ ରୋଷେଇ ପାଇଁ ଛାତ୍ରମାନେ କୁକୁଡ଼ା ମାରୁଥିବା ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ବାବା ମା ନିଜ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆଶ୍ରମ ସ୍କୁଲରେ ସେମାନଙ୍କୁ ଛାଡ଼ିଛନ୍ତି। ହେଲେ ଏଠି ପାଠ ପଢ଼ିବେ କ'ଣ, ରୋଷେଇ ଆୟୋଜନରେ ଲାଗିଛନ୍ତି ଛାତ୍ର। ଛୋଟ ଛୋଟ ଶିଶୁଙ୍କୁ କୁକୁଡ଼ା ମାରିବା କାମରେ ନିୟୋଜିତ କରିଛନ୍ତି ଆଶ୍ରମ ସ୍କୁଲ କର୍ତ୍ତୃପକ୍ଷ। ଏ ଚିତ୍ର ହେଉଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁର ଆଶ୍ରମ ବିଦ୍ୟାଳୟର। ସରକାରୀ ଆଦିବାସୀ ହରିଜନ ପିଲାଙ୍କୁ ମାଗଣାରେ ଉଚ୍ଚମାନର ଶିକ୍ଷା ଯୋଗାଇବା ଉଦ୍ଦେଶ୍ୟରେ ଆଶ୍ରମ ବିଦ୍ୟାଳୟ ଖୋଲିଛନ୍ତି ଏବଂ ମାଗଣାରେ ସେମାନଙ୍କୁ ଖାଇବା ପିଇବା ଠାରୁ ଆରମ୍ଭ କରି ସାବୁନ ଓ ପ୍ରସାଧନ ସାମଗ୍ରୀ ମଧ୍ୟ ଯୋଗାଯାଉଛି। ହେଲେ ଭାଇରାଲ ଭିଡ଼ିଓରେ ଯାହା ଦେଖାଯାଉଛି, ଏଠି କୁନି କୁନି ପିଲାଙ୍କୁ ପାଠ ପଢ଼ାଇବା ବଦଳରେ କୁକୁଡ଼ା ମାରିବା ଭଳି ଶିକ୍ଷା ଦେଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏକଥା ଆମେ କହୁନୁ, ଏ ଚିତ୍ର ଏଇଆ ହିଁ ବଖାଣୁଛି। ସୂଚନା ଅନୁଯାୟୀ ଏହି ଆଶ୍ରମ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 420 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ 350 ଛାତ୍ରଛାତ୍ରୀ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି। ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା ପାଇଁ ରୋଷେୟା ମଧ୍ୟ ଅଛନ୍ତି। ତେବେ ଏଠି କିଭଳି ଆଶ୍ରମ ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କୁ ରୋଷେଇ ପାଇଁ କୁକୁଡ଼ା ମରା କାର୍ଯ୍ୟରେ ଲଗାଇଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ଘଟଣାର ପୁରା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯାହା ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।